ବୋଲି ଗୋଟେ ଖବର ଥିଲା, ତାକୁ ସର୍ଚ୍ଚ କରାହେଉଛି। ତେଣୁ ସେଇ ଉପରେ ଯେହେତୁ ଏଇଟା ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର ଅଛି, ବିଡ଼ିଏ ବିଏମ୍ସିର ସହାୟତାରେ ତାକୁ ଏଭିକ୍ସନ୍ କରାହେଉଛି।
ଯେ କଥା ହେଉଛି, ଏଇ ଜାଗାରେ ହିଁ ଗତ ଶୁକ୍ରବାର ହତ୍ୟାକାଣ୍ଡ ହେଇଥିଲା। ତ ଆଜି କ'ଣ ସେଇ ନିଶା ମାଫିଆକୁ ଗୋଟେ ସବକ ଦେଖାଇବା ପାଇଁ ବା ଗୋଟେ ମେସେଜ ଦେବା ପାଇଁ ଆପଣ ଏଇ ଆକ୍ସନଟା ନେଉଛନ୍ତି ନା କ'ଣ?
ନିଶ୍ଚୟ ଗୋଟେ ଡିଟରେଣ୍ଟ ଇଫେକ୍ଟ ପକାଇବ, ନିଶା ଯେ କାରବାର କରୁଛି ସେଥିପାଇଁ।
ଆଜି କ'ଣ ମାଟିରେ ମିଶିବ ପୁରା?
ହଁ।
ଏଇଟା ଗୋଟିଏ ନା ଆଉ କିଛି ନିଶା ବେପାରୀ କହୁଛନ୍ତି ବସ୍ତି ଲୋକ ଏଇଠି ଅଛନ୍ତି ବୋଲି?
ସେଇଟା ଆମର ଇନଭେଷ୍ଟିଗେସନରେ ଭେରିଫିକେସନ୍ ଚାଲିଛି, ଯଦି ଆସିଲା ତାପରେ ତା ଉପରେ ଆକ୍ସନ୍ ହେବ। ବୋଲି ଗୋଟେ ଖବର ଥିଲା, ତାକୁ ସର୍ଚ୍ଚ କରାହେଉଛି। ତେଣୁ ସେଇ ଉପରେ ଯେହେତୁ ଏଇଟା ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର ଅଛି, ବିଡ଼ିଏ ବିଏମ୍ସିର ସହାୟତାରେ ତାକୁ ଏଭିକ୍ସନ୍ କରାହେଉଛି।
ଯେ କଥା ହେଉଛି, ଏଇ ଜାଗାରେ ହିଁ ଗତ ଶୁକ୍ରବାର ହତ୍ୟାକାଣ୍ଡ ହେଇଥିଲା। ତ ଆଜି କ'ଣ ସେଇ ନିଶା ମାଫିଆକୁ ଗୋଟେ ସବକ ଦେଖାଇବା ପାଇଁ ବା ଗୋଟେ ମେସେଜ ଦେବା ପାଇଁ ଆପଣ ଏଇ ଆକ୍ସନଟା ନେଉଛନ୍ତି ନା କ'ଣ?
ନିଶ୍ଚୟ ଗୋଟେ ଡିଟରେଣ୍ଟ ଇଫେକ୍ଟ ପକାଇବ, ନିଶା ଯେ କାରବାର କରୁଛି ସେଥିପାଇଁ।
ଆଜି କ'ଣ ମାଟିରେ ମିଶିବ ପୁରା?
ହଁ।
ଏଇଟା ଗୋଟିଏ ନା ଆଉ କିଛି ନିଶା ବେପାରୀ କହୁଛନ୍ତି ବସ୍ତି ଲୋକ ଏଇଠି ଅଛନ୍ତି ବୋଲି?
ସେଇଟା ଆମର ଇନଭେଷ୍ଟିଗେସନରେ ଭେରିଫିକେସନ୍ ଚାଲିଛି, ଯଦି ଆସିଲା ତାପରେ ତା ଉପରେ ଆକ୍ସନ୍ ହେବ।